ଆପଣମାନେ ଦେଖୁଥିବା ଛବିଗୁଡ଼ିକ ଆପଣଙ୍କର ବେଶ୍ ପରିଚିତ ହୋଇଥିବ ନିଶ୍ଚୟ। ଆପଣଙ୍କର ପରିବାରର କେହି ନା କେହି ଶିଶୁ ଏଭଳି କିଛି ଚିତ୍ର ଅଙ୍କନ କରି ଆପଣଙ୍କର ମନୋରଞ୍ଜନର କାରଣ ହୋଇଥିବେ। କୋମଳମତୀ ଶିଶୁଟି ଯେତେବେଳେ ନିଜର ପ୍ରଥମ ଚିତ୍ର ଅଙ୍କନ କରେ, ସେ ଚିତ୍ରଟିର ଅନ୍ୟ ଏକ ପ୍ରତିରୂପ ତିଆରି କରିଥାଏ। ତେବେ ଛବି ଅଙ୍କନର ବାରମ୍ବାର ଅଭ୍ୟାସ ପରେ ସେ ସୃଷ୍ଟି କରିପାରେ ପ୍ରକୃତ ଚିତ୍ର। ଏଭଳି କିଛି ମଜାଳିଆ ଚିତ୍ର ନିଜ ଟ୍ୱିଟରରେ ସେୟାର କରିଛନ୍ତି ଜଣେ ଶିକ୍ଷୟିତ୍ରୀ। ସେ ନିଜ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚିତ୍ର କରିବା ପାଇଁ କହିଥିଲେ। ଚିତ୍ରରେ ଗଛ କିମ୍ବା ଫୁଲ ନୁହେଁ, ବରଂ ଶିକ୍ଷୟିତ୍ରୀଙ୍କର ଛବି ଆଙ୍କିବା ପାଇଁ କହିଥିଲେ। ଶିଶୁମାନେ ଶିକ୍ଷୟିତ୍ରୀଙ୍କର ଛବି ଆଙ୍କିବା ପରେ ସେ ଛବିଗୁଡ଼ିକ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ତେବେ ସେହି ଛବିଗୁଡ଼ିକ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମନୋରଞ୍ଜନର କାରଣ ପାଲଟିଛି ବୋଲି ଶିକ୍ଷୟିତ୍ରୀ କହିଛନ୍ତି। Bureau report, Dumani TV.